ଯେତେବେଳେ ସ୍କୁଲ ବାଉଣ୍ଡାରୀ ଗେଟ୍କୁ ପାଣି ଛୁଇଁଲା, ସେତେବେଳେ ମନରେ ଆଶଙ୍କା ପଶିଲା, ଭୟ ଲାଗିଲା ଯେ ପାଣି ନିଶ୍ଚିତ ଭାବରେ ବଢ଼ିବ। ତାପରେ 24ଟା ଗେଟ୍ ତ ଖୋଲା ଯାଇଥିଲା, ଶୁଣାଗଲା ଯେ ପୁଣି 54ଟା ଗେଟ୍ ଖୋଲାଯିବାର ଅଛି। ତେଣୁ ତାକୁ ଆଶଙ୍କା କରିକି ଆମେ ପିଲାଙ୍କୁ ଆଜି ଉଦ୍ଧାର କଲୁ। ପାଣି ବି 2-3 ଫୁଟ ବହଳର ପାଣି ମଧ୍ୟ ଭିତରକୁ ପଶିଲା ଯେତେବେଳେ ଆମେ ବାଧ୍ୟ ହୋଇ ପିଲାଙ୍କୁ ସବୁ। ଆମର ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଚାଲିଛି। ପିଲା ସଂଖ୍ୟା 550। ଷ୍ଟାଫ୍ ଅଛନ୍ତି, ଟିଚିଂ ଷ୍ଟାଫ୍ ଅଛନ୍ତି 50, ନନ୍ ଟିଚିଂ ଅଛନ୍ତି 50। ସବୁ ସୁରକ୍ଷିତ ଅଛନ୍ତି, କିଛି ଅସୁବିଧା ନାହିଁ। ସବୁ ଖିଆପିଆ ଚାଲିଛି, ଠିକ୍ଠାକ୍ ଚାଲିଛି। ବର୍ତ୍ତମାନ ବି ସବୁ ଭୋଜନ ଚାଲିଥିଲା। ଭୋଜନ ସାରିଲା ପରେ ଓଭରଡ୍ରଫ୍ଟ ଟିମ୍କୁ ଫୋନ୍ କରାଗଲା, ସେମାନେ ଆସିକି ପିଲାଙ୍କୁ ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି।
ଡର ନଥିଲା। ଆମ ହଷ୍ଟେଲ ଭିତରକୁ ପାଣି ଆସିନି, କିନ୍ତୁ ପାଖାପାଖି ଅଞ୍ଚଳରେ ପାଣି ହେଇଛି। ଡର ନଥିଲା। ଟୁ ଲାଇଫ୍ ବୋଟ୍ ଗଲା। ପିଲା 430 ଅଛନ୍ତି।
ଟିଚର?
ଟିଚର 50, 35।